ଉଦ୍ଘାଟିତ ହେଲା ବାଲେଶ୍ୱର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିପିଏଲ୍ର ସିଜନ 10 ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଦିବାରାତ୍ର ଖେଳାଯିବା ନେଇ ନିଷ୍ପତ୍ତି।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ବାଲେଶ୍ୱର ପ୍ରିମିୟର ଲିଗ୍ର 10ମ ସଂସ୍କରଣ ବିପିଏଲ୍ 2019 ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ପ୍ରିମିୟର ଲିଗ୍ର ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଗତ 9 ବର୍ଷ ଧରି ସଫଳତାର ସହିତ ଆୟୋଜିତ ହୋଇ ଆସୁଥିବା ଏହି ଟୁର୍ଣ୍ଣାମେଣ୍ଟରୁ ବହୁ ପ୍ରତିଭାବାନ ଖେଳାଳି ଚୟନ ହୋଇ ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚି ପାରିଥିବାରୁ ଏହା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ମତପ୍ରକାଶ କରିଥିଲେ।
ଏଇଟା ବାଲେଶ୍ୱର one of the most prestigious cricket tournament। Balasore ଆପଣ ଜାଣିଛନ୍ତି, କ୍ରିକେଟରେ ବାଲେଶ୍ୱର ବହୁତ ଭଲ କରନ୍ତି। ପୂର୍ବରୁ ଏଠି ରଣଜୀ ଖେଳ ମଧ୍ୟ ଅନୁଷ୍ଠିତ ହେଇଛି ଏହି ପଡ଼ିଆରେ। କିନ୍ତୁ ଗତ କିଛି ମାସ ହେଲା ଆମର ବିଭିନ୍ନ ସମୟରେ ଗ୍ରିଭେନ୍ସରେ ଯାଇକି କ୍ରିକେଟର ମାନେ ଅଭିଯୋଗ କରୁଛନ୍ତି, ଟର୍ଫ ୱିକେଟ୍ ନାହିଁ। On that point we are lagging behind। ଫଳରେ ବାହାରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳୁଛୁ, ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ଟର୍ଫରେ, ସେମାନଙ୍କ ଅପେକ୍ଷା ଆମର ଟିକେ ପରଫର୍ମାନ୍ସ ଖରାପ ରହୁଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଚେଷ୍ଟିତ ଅଛୁ କିଭଳି ସେଭଳିଆ ଏକ ଭଲ ୱିକେଟ୍ ଏଥିରେ ବନେଇବୁ ଏବଂ କିଛି ପ୍ରିଲିମିନାରୀ କାମ ମଧ୍ୟ ସେଥିରେ ଆମେ ଆଗେଇଛୁ।
ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅଭୟ ମହାପାତ୍ର ଏବଂ ଅନ୍ନପୂର୍ଣ୍ଣା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଆଚାର୍ଯ୍ୟ ପ୍ରମୁଖ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଜିଲ୍ଲା ସ୍ତରରେ ଖେଳାଳି ଚୟନ ସହ ସେମାନଙ୍କୁ ନେଇ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳରୁ ବହୁ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବାରେ ବିପିଏଲ୍ର ଏହି ପ୍ରୟାସ ଅତି ଉଚ୍ଚକୋଟୀର ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ବିପିଏଲ୍ର ଚେୟାରମ୍ୟାନ୍ ରାଜେଶ ମହାପାତ୍ର ଏହି ଉତ୍ସବରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଛଅ ଗୋଟି ଟିମ୍ର ପୃଷ୍ଠପୋଷକ ଏଥିରେ ମଞ୍ଚାସୀନ ଥିଲେ। ସମ୍ପାଦକ ସପନ ଖିଲାର ଏଥିରେ ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅଭ୍ୟୁଦୟ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ବିପିଏଲ୍ ସଂସ୍କରଣ ଜାନୁଆରୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ସମସ୍ତ ଲିଗ୍ ମ୍ୟାଚ୍ଗୁଡ଼ିକ ଦିନରେ ଏବଂ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଦିବାରାତ୍ର ମ୍ୟାଚ୍ ଭାବେ ଅନୁଷ୍ଠିତ ହେବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ ଇକ୍ତିୟାର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହାଇ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢିଆ କୁ ମୁଁ ବଢିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଓଡ଼ିଆ। ଗଡ଼ିଲା ରେ ଲଭ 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 ଏକ୍ସପ୍ରେସ, ଗଡ଼ିଲା ରେ ଲଭ ଲଭ ଲଭ।